ନାଇଁ ପୁରା ସତେ ଏଇ ବୁଟ୍ରେ ଏକା ଗାଲେ ଗାଲେ ସେକବା କଥା ଜାଣିଛୁ। ତତେ ମନା କଲେ ତୁ ଠସ୍ ଠସ୍ ଗଙ୍ଗା ଯମୁନା ଯେ ନାଇଁ ବାହା ବହୁ ଘାଟା ଫେର ଟିକେ। ହାଏ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ପୁରା ନେଇକା ଝାଳରେ ଗାଧି ଗଲି ନମି, ଆଉ ବ୍ରସ୍ ଟିକେ ଖାଲି କରିଦେଇଛେ, ଗାଧମି ନାଇଁ ଗାଧବାର। ତାହେଲେ ଏବେ କପଡ଼ା ନେଇକା କେତେଟା ହାତରେ ଧୋଇବାର ଥିଲା, ତ ହାତେ ଧୋଇଦେଲି। ଯେନ୍ଟାକି ବାବୁର ସାର୍ଟ ମାନେ ଯେନ୍ ଛୋଟ ଛୋଟଟା ହ୍ୱାଇଟ୍ ହ୍ୱାଇଟ୍ଟା ନେଇକା ସେଟା ହାତେ ଧୋଇବାର ପଡ଼ଲା, ତ ହାତେ ଧୋଇଲି। ଆମର ହଜବେଣ୍ଡର ଦୁଇଟା ସାର୍ଟ ହାତେ ଧୋଇଦେଲି, କାହିଁକି ଇନ ପକେଇଦେବା ବୋଲେ ତାର କପଡ଼ା ଯେନ୍ ନେକା ସବୁ କଲର୍ କଲର୍ ମିଶି ଯାଇସି କିନି, ତ ହେଥିର୍ଲାଗି ବୋଲିକିରି ଅଲଗା ଧୋଇଦେଲି। ତାରପରେ ନେକା ଫେର୍ ଧୋଇ ସାରିଲା ପରେ ନେକା ଆଉ ଗୋଟେ ଯେନ୍ ପ୍ୟାଣ୍ଟ ନେଇକା, ହେ ପ୍ୟାଣ୍ଟକେ ମୁଇଁ ନାଇଁ ପାରେ ଧୋଇ, ସତ କଥା। ଖାଲି ସାବୁନ ଲଗେଇ ଦେଇଛେ ସେ ପ୍ୟାଣ୍ଟରେ ଆଉ ରଖିଦେଇଛେ। ସେ ଧୋଇବେ ତ ଧୋଇବେ ଭାଇ, ମୁଇଁ ତ ନାଇଁ ପାରେ, ସତ କଥା କହୁଛେ। ମୋତେ ପ୍ୟାଣ୍ଟ ବୋଇଲେ ମୋତେ ଜ୍ୱର ଆଣସି। ମେସିନ୍ରେ ପକେଇ ଦେସି ବୋଲେ ଯେ ପ୍ୟାଣ୍ଟ ମାନେ ନାଇଁ ବୋଲ ତାଙ୍କର ପ୍ୟାଣ୍ଟ ମାନେ ମେସିନ୍ରେ ପକାଲେ ତ ଥାଉନ। ମେସିନ୍ ଏଟା ପକେଇ ଦେଇଛେ, ହେଇଗଲାନ। ଏଟାକେ ଟିକେ ଯିମି ଶୁଖେଇ ଦେମି, ତାରପରେ ଗାଧମି। ବାସନ ଫାସନ ଧୁଆ ଧୁଇ, ଝାଡ଼ୁ ଫାଡ଼ୁ, ବେଡ଼ସିଟ୍ ସଫା କରାକରି ସବୁ ସରିଗଲାନ। ଆଉ ସେ ଖାଇକିରି ବି ନାସ୍ତା ଗଲେନ ଦୁକାନ। ତ ମୋର୍ କାମ ଏବେ ଗାଧମି, ଗାଧି ସାରିଲା ପୂଜାପୂଜି କରମି। ପୁରା ଝାଳରେ ନିଛରି ଗଲିନ। ଇଏ ଟିଉଁ ଟିଉଁ କଲାନ। ମୁଇଁ ଟିକେ ପହିଲା କପଡ଼ା ଶୁଖେଇ ଶୁଖା ଦେସି, ଫିର୍ ଆପଣଙ୍କର ସାଙ୍ଗେ କଥା ହଉଛି।
मुझे भी दो, मुझे भी दो। मेरा है।
ତେରା ହେ।
चलो ओपन कर।
ମୁଇଁ ହେଥିଲାଗି କହେସି ଅନଲାଇନ୍ରୁ କିଛି ନାଇଁ ମଗାମ, ନାଇଁ ମାନେ ମଲ୍ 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 କରି ମଗେଇଦେବା।
ତାପରେ ସୁଜ୍ ଭଲ ଆସିଥିଲା କି?
ସେଟା କାଣା ଥିଲା? କମ୍ପାନୀ ବାଲାଟା ଥିଲା, 3400 ଟଙ୍କାର ଥିଲା। ହଁ, 3400 ଟଙ୍କା କାହିଁ ଆଉ ଇଟା କାହିଁ?
Campus, campus.
ତତେ ତ ସେ ମଗେଇ ଦେଇଛନ୍ କ୍ୟାମ୍ପସର, ତୁଇ ତ ଆନବୁ ସେଟା। ଇଟା ଗୋଟେ କାଣା ଆଣିଛୁ 10 ଟଙ୍କିଆଟା ଗୋଟେ? କହିଲାନି ନାଇଁ ମାନୁ ଯେ ମତେ ଭଲ ଲାଗେ ତତେ, ଜାଣିଛୁ କି ନାଇଁ? ମଲ୍ ମଲ୍ ମୁଇଁ ତତେ ବାରମ୍ବାର କହିছি ଯେ ଫ୍ଲିପକାର୍ଟରୁ କି ଆମାଜନରୁ କିଛି ନାଇଁ ମଗାବୁ। ଯିବୁ ଯାଇକିରି ମାର୍କେଟରେ ଆରାମସେ ଆଖିରେ ଦେଖିବୁ, କିଣିବୁ, ସେଟା ଗୋଟେ ଅଲଗା କଥା। ପଟ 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 ମଗେଇ ଦଉଛେ, ପଟ ପଟ ନେଇକିରି ପଇସା ଧରେଇ ଦଉଛେ। ଆଇନା ରିଟର୍ନ ମାରମି, ରିଟର୍ନ ମାରମି, ରିଟର୍ନ ମାରମି ହଉଛେ ସେଟା ଡରିକିରି। ଆଉ ଦିନେ ମଗାବୁ କାଣା? ମଗାବୁ? ଯା ତାର ଚପଲ ଆବୁ, ତାର ଗାଲ ସେକି ଦେମା।
का पिटो ना।
ହଁ, ଏଇନା କା ଦେମି ନ ସେକି, ଜାଣିଛୁ କି? ଇ ବୁଟ୍ରେ ଏକା ମାର ଖାଇବୁ ତୁଇ, ବୁଝିଲୁ ତ? ପୁରା ନୂଆ ଅଛି ବି, ପଡ ପଡ ବାଜବା ଭଲ ଗାଲରେ।
ମସ୍ତ ଲାଲି ଲାଲ।
ବେଶୀ ହଉଛି। ଯେତେ କହିଲେ ଟିକେ ବି କଥା ନାଇଁ ମାନୁ ତୁଇ, ଅତି ଅମାନିଆ ଛୁଆ ଗୋଟେ। ନେ ଏଟାକେ ଧର, ଖା ଏଟା, ନିଜେ ନିଜେ ଗାଲେ ପିଟି ହେ। କହୁଛେଁ ବାର ବାର, ନାଇଁ ଭଲ ଲାଗବାର, ନାଇଁ ଭଲ ଲାଗବାର, ନାଇଁ ଭଲ ଲାଗବାର। ଏଟାକେ ମଗେଇ ଦେଇଛି।
ଦେଖୁଛୁ ରେ? ତୋର ବୁଢ଼େ ସୁଜରେ ଗଳି ଛିଟି
ସେ ତ ମଗେଇ ଦେଇଛନ୍ ତତେ।
ହଁ, ମତେ ଦେଇଛ।
କମ୍ପାନୀ ବାଲା ମଗା ବୋଇଲା କି ନାଇଁ, ଏଟା ସୁନ୍ଦର ଦିଶୁଛି, କେନ୍ତା ଇନ କି ହେଲା ହାଇ ଲାଗଲା। କଥାଟେ କହିଲେ ମାନେ ନି ତତେ ନାଇଁ ପୁରା ସତେ ଏଇ ବୁଟ୍ରେ ଏକା ଗାଲେ ଗାଲେ ସେକବା କଥା, ଜାଣିଛୁ?
ଆଚ୍ଛା।
ସତ କଥା କି ନାଇଁ? ମୁଇଁ କେତେ ଦିନ ସେଦିନ କେତେ ଥର ମନା କଲି ନାଇଁ ମଗା, ନାଇଁ ମଗା ବୋଲିକିରି।
ଠକୁଛ।
ଏ ବୁଆ। ଇଟା
ନାଇଁ ମନା ନାଇଁ କରି ମତେ।
ତତେ ମନା କଲେ ତୁ ଠସ୍ ଠସ୍ ଗଙ୍ଗା ଯମୁନା ଯେ ନାଇଁ ବାହା ବହୁ ଘାଟା ଫେର କିଏ ଦେଖବା ସେଟା କହ? ସେଥର ଆମେ କାଁ ବୋଇଲି, ହେନେ ଆଡମିସନ ନାଇଁ କରୁ ଏତେ ଟଙ୍କା ଦେଇକିରି କହିଥିଲି କି ନାଇଁ? କହିଲି କି ନାଇଁ ପୁତଲୁ?
ଫଟିକିରି ଫୋନ୍ ପେରୁ ପଇସା ପଠେଇଦେଲୁ। ମୁଇଁ ଯେ ଫେର୍ କାଁ ବୋଲଛେ, ର ରେ, ଆଉ ଗୁଟେ ଅପସନ୍ ଥିଲା ଯେନ୍ ପାସୱାର୍ଡ ଦେବାର ଥିଲା, ଖାଲି ପାସୱାର୍ଡ ଦେଇ ବି ସାରିଲୁ। ମୁଇଁ ଖାଲି ସେ ଟିକ୍ କରବାଟାକେ ର ରେ, ର ରେ, ଟିକେ ର, ଦମ ଧର, ଦମ ଧର ବୋଲୁଛେ, ପଟିକିରି ମାରିଦେଲା ଏକାଥରେ, ଗଲା ଫଟିକିରି। ଏକାଥରେ ମୋର ହେତେ ଟଙ୍କା, 20,000 ଟଙ୍କା ବର୍ବାଦ କଲୁ। 20,000 ଟଙ୍କା ସ୍ନେହା ନେଇକା ପୁରା ପାଣିରେ ପକେଇଦେଲା। ମନା କରୁଛେଁ ବାର ବାର, ର ରେ ଟିକେ, ର ରେ ଟିକେ, ର ରେ, ଦିନେ ଦୁଇ ଦିନ ର ରେ।
ଗରମରେ ମରିଯିମି ନହେଲେ ମୁଇଁ ବାଲ ମେ।
ଏ ର ରେ, ଏଟା ରିଟର୍ନ ମାରମା। ଗନ୍ଧରି ବୁଟ୍ ଏଟା କିଏ ପିନ୍ଧୁଛି ଯେ, 10 ଟଙ୍କିଆ ବୁଟ୍। ନାଇଁ ହେଲେ ନାଇଁ।
ମତେ ତ
ଏଟା ଗୋଟେ ବୁଟ୍ ପିନ୍ଧବ, ଲୋକେ ହସି ଦେବେ ପିନ୍ଧିଥିବୁ ଯେ। ପେତେ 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 କାହିଁ କମ୍ପାନୀ ବାଲା ବୁଟ୍ ଆଉ ଏଇଟା ଗୋଟେ କାହିଁ।
ଛପରି ବାଲା ଦିଶୁଛି।
ଇଏ ଛପରି ବାଲା। ଏଇଟା ଆମ ସ୍ନେହା ଛପରି ଛପରି ବୁଟ୍ ମଗେଇଛି, ପିନ୍ଧବୁ ଯା। ଆଉ ଯାଇକିରି ଡଣ ନାଚିବୁ ଯା ଏଟା ପିନ୍ଧିକି।
ଗୀତରେ ଡାନ୍ସ କରବୁ, you are a ଛପରି।
ଯା ରେ, ନାଚିକି ଟିକେ ଆଇବୁ ପିନ୍ଧିକିରି ପାର୍କ ଆଡ଼େ। ଛପରି କା ବୁଟ୍ ମଗେଇଛି।
Thank you.
ଜଲ୍ଦି ପ୍ୟାକିଂ କର ଏଟା। ଏଟାକେ ତ ଯେତେ ଗରମ ଯେ, ଏଟାକେ କୁଲର ଭିତରେ ପୁରା ପଶି ଯା, ତୁଇ କଣା ଭିତରେ ପଶି ଯା। ହয়তো
शुभम ऑन कर नहीं है।
ଶୁଭମ ଅନ୍ କର ନାଇଁ ହେ। ହେ କୁଲର ଭିତରେ କଣାରେ ପଶିଥା, ଭିତରେ ଯାଇକିରି ହେନେ ବସିଥିବୁ।
ତାର ବକ୍ସ ପ୍ୟାକେଜିଂ ର କା ଜଣା।
ऑन कर दो।
ଯେନ୍ ବୁଟ୍ ଭଲ୍ ଏନ୍ତା ଏଇ ଫଟରି ଏନ୍ତା ଥିରେ ଏନ୍ତା ଆଇସି କାଁ, କାଗଜ କାର୍ଟୁନ ଗୁଟେ ଆଇସି କାଁ କହ।
ଠିକ ଅଛି, କାଇଁ ଯେ ଦେମି ଫେର ତାକେ ବାପସ।
ଦେମି ଫେର ବାପସ। ବାପାର ବୁଟ୍ ଯେନ୍ ଆସିଥିଲା କେନ୍ତା ଆସିଥିଲା? ପୁରା ମସ୍ତ କାର୍ଟୁନ ଆସିଥିଲା।
शुभम दे, वो दे, मम्मी पागल हो गई है।
ମମି ପାଗଲ ଲଗି କାଣା? ପଇସା ମାନେ ବର୍ବାଦ କରିଦଉଛୁ। କାଲି ନେଲୁ 500 ଟଙ୍କା, ଚୁଟି କାଟିଦେଲୁ ଫଟ ଫଟ କରି।
ସୁନା ଗୋ।
ତୁଇ ତ ଅଧିକା ପଇସା ସାରିଲୁ।
ହେତେ ପଇସା ଯେନ୍ ବୁଟ୍ ଖେଲା ହେତା ଯଦି ମତେ ଦେଇଥିଲେ କେନ୍ ଶାନ୍ତି ସେ ଗୁପଚୁପ ଖାଇଥିଲି।
ତିନ ତିନ ହଲ ସୁସ୍ ରଖିଛୁ, ହେତା ନାଇଁ ଦିଶବାର।
ତିନ ତିନ ହଲ ରଖିଦେ, ସଫା କରି ରଖିଦେ, ଦିଶବା ଦେ। ସୁଜ୍ ରୁ ଠିକ ମନେ ପକାଲେ ବାସ୍।
ହେଲେ ବି ସତ କଥା କହିଦେମି କାଁ, ଯେତେ ଆମର୍ ଘରେ କଥା କହୁଛେ, ଯେତେ ସ୍ନେହା ଲାଗି କପଡ଼ା କିଣା ହଉଛି, ଯେତେ ବୁଟ୍ କିଣା ହଉଛି, ଯେତେ ଯାହା ବି କିଣା ଆସି, ସ୍ନେହା ଲାଗି ଯେତ୍କି କିଣା ଆସି, ନା ମୋର୍ ହଜବେଣ୍ଡ ଲାଗି, ନା ମୋର୍ ଲାଗି, ନା ବାବୁ ଲାଗି, ନା ଇତାର ଲାଗି, କାହାରି ଲାଗି ବି ନାଇଁ। ହେଲା, ସତ କି ନାଇଁ ପୁତଲୁ? ସତ କଥା କହ। ଲେକିନ୍ ଇସଲା ନାଇଁ କାଁ, ସବୁଠୁ ଯେନ୍ଟା ଢିଲା ମେଲା ସେ ଡ୍ରେସ୍ ଛେଚରା ହେଇଥାଉ, ଏଡେ ଏଡେ କଣା ବି ହେଇଥାଉ, ଏଡେ ଏଡେ ସାଇଜ୍ କହିଦଉଛେ, ଏଡେ ଏଡେ କଣା ବି ହେଇଥାଉ, ସେଟା ମାନେ ହିଁ ପିନ୍ଧବା। ଇ ଟପ୍ଟା ଆମେ ପିନ୍ଧବା ଲାଗି ଫେର୍ ବି 3,00,065 ଥର କହିବି ନ ନାଇଁ କାରେ।
ଇଟା ଇ ପ୍ୟାଣ୍ଟ ନୂଆଟା।
ଫେର୍ ବି ସେ ଇ ଟପ୍ ଏକା ପିନ୍ଧୁଛେ, କାରଣ ତାକେ ଏଟା ଯେତେ ଢିଲା ହଉଛି ସେତେ ତାକେ ଭଲ ଲାଗୁଛେ। ବଦମାସଟା ଗୋଟେ ଏକ ନମ୍ବର। ଫେର୍ ବି ତାର ଆଉ ନୂଆ କପଡ଼ା ମାନେ ଆରାମସେ ରଖିଦେଇଛି ଯେନ୍। କେତେ କଞ୍ଜୁସଟା ଯେ କାଣା କହିମି ତାର କଥା।
ମୋର୍ ପ୍ୟାଣ୍ଟ କନ୍ହାତେ ହେଇଗଲା।
କାହିଁ ଗଲା ସେ ଫ୍ଲିପକାର୍ଟ ଜରି ହେଟା ଦେ।
ଯା ଦେଲୁ ପଇସା, ଫେର୍ ନା 2 ଦିନ 3 ଦିନ ପରେ ତୋତେ ପଇସା ଫେରାବେ, ତୋତେ ହାଇ ଲାଗ୍ବା ମୋର୍। ହଟ୍, ବଦମାସଟା ଗୋଟେ।
ଶୁଭମ ଦେ।
ଏତେ ଜୋର ସେ ଖରା କାଟୁଛି ନା ବାରିଆଡ଼େ, ମତଲବ ଏତେ ଛାଇ ଅଛି, ଛାଇରେ ଠିଆ ହେଇଛେ, ଫିର୍ ବି ନା ଖରା ନେଇକା ପୁରା ମୁହଁ ଭିତରେ ପଶିଗଲା ପରି ଲାଗୁଛି। ଏତେ ଖରା ବାପରେ, ରହି ନାଇଁ ହେବା। ହେ ବାରିଆଡ଼େ ଠିଆ ହବ ନା ଚଟ ଚଟ କରୁଛେ, ସେଟା ବି ନୋ ନାଇଁ ବାଜବାର। କେନ୍ତା କେନ୍ତା ଖାଲି ଉତ୍ପାତ ହଉଛନ୍। ତମେ ଉଠ ଏନୁ, ବେଡସିଟ୍ ଝାରବି ମୁଇଁ। ଖାଲି କିଛି କାମ ନାଇଁ ଦାମ ନାଇଁ କିଛି ନାଇଁ। ସ୍ନେହା ଯାଇଥିଲା ଟ୍ୟୁସନ, ଟ୍ୟୁସନରୁ ଆସିକିରି ବସିଛି। ଇଏ ଇଟା ଯେ ପାଠ ନାଇଁ କି ସାଠ ନାଇଁ, ଚୁପଚାପ ଅଛି। କେନ୍ ବେଡସିଟ୍ଟା ଠିକ କରିଛୁ ତ? ଏ ଯେ ଇନର ବେଡସିଟ୍ ତ ପଡ଼ିଛି ଛତିଆ ହେଇକିରି।
କହୁଛ କିଛି ଶୁଣ।
କାଣା କହୁଛୁ?
3 ତାରିଖ ଆସବା ହେ ରିଟର୍ନ ଲେ।
ହଁ, ଆସୁ, ମତେ କାଣା ଅଛି?
କେନ୍ତା କର୍ମା?
ଯେନ୍ତା କର, ମୁଇଁ କାଁ ଜାଣେ। ଏଟା ବି ଝାଡ଼ୁ କରମି, କାରଣ ଧୂଳି ଧୂଳା ହେଇଗଲାନ। ସକାଳେ ଝାଡ଼ୁ କରା ହେଇଛି, ଫେର୍ ଆଉଥରେ ପତର ପଡ଼ିକିରି ଫେର୍ ଧୂଳି ଧୂଳା ହେଇଗଲାନ। ଏଟା ଫେର୍ ଆଉଥରେ ଝାଡ଼ୁ କରମି, ତାପରେ ଯିମି ଗାଧି। ଆଉ ଇଆଡ଼େ ଶାଢ଼ୀ ମାନେ ପକେଇଦେଲି। କାମ କାମରେ ମରିଯିବ ରେ ବା। ଝାଡ଼ୁ କରିଦେସି ଫଟାଫଟ, ତାରପରେ ଗାଧି ଯିମି। ତ ସ୍ନେହା ଟ୍ୟୁସନ୍ ଗଲା ଯେ ଆଇଲା, ସାଇକେଲ କେନେ ପକେଇ ଦେଇଛି, ତାର ଚପଲ ହେନେ ପକେଇ ଦେଇଛି। ଆଉ ଟିଆଁ ପିନ୍ଧୁଛି ଦୁଇ ହଳ ତିନି ହଳ ଚପଲ ଟିଆଁ ଆମର। ଇଏ ଫେର ଆଜି ନୂଆ ଚପଲ ହଳେ ବାହାର କରି ପକେଇଲେନ, ଦେଖୁଛ? ବାପରେ ଭଗବାନ। ଏତେ ଗରମ ଲାଗଲା ଯେ ଟିକେ କୁଲର ପାଖେ ଟିକେ ବସି ବସି 5-10 ମିନିଟ୍, ତାରପରେ ଯିମି ଗାଧି। ଭାଇ, ମୋର ଆଖି ଉଖା ପୁରା ଅନ୍ଧାର ହେଇଗଲାନ।
ତିନିଟା କେତେ ଭେଣ୍ଡି ଥିଲା, ଆଳୁ କରି ଭଜା। ଆଳୁ ଖାଇବା ବାବୁ, କୁନ୍ଦୁରୁ ଭେଣ୍ଡି ଖାଇବା ଆମେ। ଗ୍ୟାସ୍ ପୁରା କମ୍ କରିଦେଇଛେ ଆଉ ଭାତରେ ଏଇଟା ଶୁଖା ଭାତ କରିଦେଇଛେ। ମୁଣ୍ଡ ଧୋଇଥିଲି ମୁଇଁ ତ ଗଲା କାଲି ତ ବାଲ୍ କାଟିଥିଲି, ଜାଣିଛ ବାଲ୍ କେତେ ପୁରା ଛୋଟ ଛୋଟ କାଟିଦେଲି, କାରଣ ବାଲ୍ ମାନେ ଲମ୍ବା ହେଇଥିଲା ଲେକିନ୍ ବାଲ୍ ମାନେ ଫାଟି ଯାଇଥିଲା। ତ ବାଲ୍ କାଟିଦେଲି ତ ପୁରା ଟିକେ କେତେ ବାଲ୍ ରହିଲା ଏଇଟା। ଆଉ ମୁଣ୍ଡ ଫେର୍ ମୁଇଁ ଧୋଇ ଦେଇଥିଲି, କାରଣ ମୁଇଁ ବାଲ୍ କାଟିକିରି ଆଇଲେ ନିକା ମୋତେ ମୁଣ୍ଡ ନାଇଁ ଧୋଇଲେ ମୋତେ ଭଲ ଲାଗେନି। ଚୁଟି ଚୁଟା ମାନେ ଯେନ୍ ଅଟକିଥିସି ଇଆଡ଼େ ସିଆଡ଼େ ମୋତେ ଭଲ ଲାଗେନି, ତ ମୁଣ୍ଡ ଧୋଇ ଦେଇଥିଲି। ଲେକିନ୍ କ୍ରିମ୍ ପାଉଡ଼ର କିଛି ଲଗାବା ନାଇଁ ଏତେ ଗରମରେ ଭାଇ। ସେ କ୍ରିମ୍ କେ ଜୁହାର, ସେ ପାଉଡ଼ର କେ ଜୁହାର, ତାର ସେ ମେକଅପ୍ ସାମାନ କେନେକା ଦୂରୁ ଜୁହାର। ଏତେ ଗରମ ଲାଗୁଛି, କିଏ ଲଗାଉଛି ପୁରା କ୍ରିମ୍ ପାଉଡ଼ର ଲଗାଇବା ଲାଗି। କାଣା ମୁଁ ତ ମନ କଲେ ଯାଇକିରି ମୁହଁ ଧୋଉଛେ, ମନ କଲେ ଯାଇକିରି ଡ୍ରେସ୍ ଖୋଲି ଦଉଛେ, ମନ କଲେ ଗାଧେଇକିରି ପଳେଇ ଆସୁଛେ। ମନ କଲେ କାଲି ରାତିରେ ବିଶ୍ୱାସ ନାଇଁ କର, ମୁଇଁ 1:10ରେ କାଲି ରାତିରେ ଗାଧେଇଛି। 1:10ରେ। ମୋର କୁଲର୍ ଚାଲୁଛି, ଫ୍ୟାନ୍ ଚାଲୁଛି, ଫେର୍ ବି ମୋତେ କିଛି ବିଜି କିଛି ବିଜି ଲାଗଲା ବେଲେ ମୁଇଁ ସିଧା ଚାଲିଲି ଗାଧେଇ ଦେବି ନ ସିଧା। ତ କାଲି 1:10ରେ ଗାଧେଇଲେ ଏମାନେ ଫେର୍ ଏଥର ଜାଣି ପକେଇଲେ ଏନ୍ତା ପାଣି ଚଭ ଚଭ କରୁଛି ଟାଙ୍କି। ତ କହିଲେ ଯେ ଏତେ ଗାଧ ନାଇଁ ତମେ। ଫେର୍ ବି ମୁଇଁ 15 ମିନିଟ୍ ପୁରା ଗାଧେଇଥିବି। ତ 1 ନାଇଁ ବାଜବାର ତାହେଲେ ଏମାନେ ପଳେଇ ଆସିଲେ ନ ଆଜି ଦୁକାନରୁ। ତ ମୁଇଁ ଭଜା ବସେଇ ଯାଉ, ଟିକେ ବାଗିର ହେବା ଭଜା, ତାପରେ ମ୍ୟାଙ୍ଗୋ ଆଉ ଭଜା ଲେମ୍ବୁ ଏନ୍ତା କରି ଖାଇ ଖୁଆ ଦେମା ଆରୁ କାଣା କର୍ମା। ମା ସାଙ୍ଗେ କଥା ହଉଥିଲୁ, ମା ବୋଲୁଛି କି ଗାଁରେ ଲାଇନ୍ କେତେ କଟୁଛି ବୋଲୁଛି, ମୋତେ ନା ଚିନ୍ତା ଲାଗିଯାଉଛି ମା। ସେ ବାପାର ଯେନ୍ ଆମର କାଣା କି ନେଉଠାଣ୍ଡିରେ ଯିବା ଲାଗି ନା ମୋତେ ସତେ କେତେ ଚିନ୍ତା ଲାଗିଯାଉଛି, କାହିଁକି ଲାଇନ୍ କଟୁଛି ସବୁବେଳେ ବୋଲୁଛି, ଲାଇନ୍ କଟୁଛି, ଲାଇନ୍ କଟୁଛି ବୋଲୁଛି। ଯେତେବେଳେ ଫୋନ୍ କଲେ ଲାଇନ୍ କଟିଛି ବୋଲୁଛି। କେନ ଅଛି ବୋଲେ ବାଉଁଶ ଗଛ ମୂଳେ ତଳେ ଅଛି ବୋଲୁଛି। ତ ଲାଇନ୍ କଟୁ ଯାଉଛି ନା, ମୋତେ ବଡ଼ ଚିନ୍ତା ଲାଗୁଛି। ଦେଖ, ଗୋଟେ ବି ଘିମିରି ନାଇଁ ନ ଏବେ, ଗୋଟେ ବି ବୋଲେ ଗୋଟେ ବି ଘିମିରି ନାଇଁ ହେବା, ଲେକିନ୍ ଗାଁକେ ଗଲେ ନା ଘିମିରି ହିଁ ହେଇଯିବା। ମୋତେ ବଡ଼ ଚିନ୍ତା ଗୋଟେ ଲାଗିଗଲାନ। ଆମେ ଯେବେ ବି ଯାଏସି ନିକା, ଆଇଲା ବେଳେ ନିକା ମୁଇଁ ବାନ୍ତି ଫାନ୍ତି ସେ ଗାଡ଼ିରେ ଯିବା ଆଇବାରେ ନିକା ଯେତେ ତମେ ବିଲେଇ ବିଲେଇ ଆର୍ ଡବଲ୍ ବିଲେଇ ହେଇଯାଏସି। ସତ କଥା କହୁଛେ ବୋଲେ ମୋତେ ନା କେନାଟା ଗାଡ଼ି ମଟରରେ ଗଲେ ମୋତେ ନାଇଁ ପଡ଼େ। ସତ କଥା, ଘରେ ଥିଲେ ମୋତେ ଭଲ ଲାଗ୍ସି। ଆଉ ଯଦି ଗାଡ଼ି ମଟରରେ ଯିବାର ଅଛି କେନ୍ ଆଡ଼େ ବୋଲେ ନା ମୋତେ ପୁରା ଖାଲି ବାନ୍ତି ଫାନ୍ତି କରିକିରି ମୋର ଅବସ୍ଥା ଢିଲା ହେଇଯାଏସି। ତ ମୋତେ ଭଲ ଲାଗେନି। ଆଉ ଘିମିରି ଘୁମରା ଯେନ୍ ନାଇଁ ନ ନିକା ଗାଁକେ ଗଲେ ଘିମିରି ହେଇଯିବା, କାରଣ ଲାଇନ୍ ରହିବାର ନାଇଁ ସେନେ ବୋଲୁଛି। ତ ଗରମରେ ଭାଇ କାଣା ହବା, ଝାଞ୍ଜିରେ ଘିମିରି ହିଁ ହେଇଯିବା। ତ ଚାଲ ଖାଇମା ମ୍ୟାଙ୍ଗୋ। ଆମେ ଦେଶୀ ଆମ୍ ଗୋଟେ ବି ଟିଟଲାଗଡ଼ରେ ଖାଇବାର ନାଇଁ, ତାହେଲେ ଗୋଟେ ବି ନାଇଁ। ଯେତିକି ଦିନ ବି ଖାଉଛୁ ଆମେ ସବୁଦିନ ସେ ଅମ୍ବର ଫୁଲି କି ଅମ୍ର ଫୁଲି ଯେନ୍ ସେଇଟା ଖାଉଛୁ। ତ ଗାଁକେ ଗଲେ ଭାଇ ଯାର୍ ଗଛରେ ତ ବି ହେଇଥିବା ନା ଚୁରେଇ ଯିମି, ଚୁରେଇ ବୋଲେ ହେନ୍ତା ତ ଯିମି ଆରୁ ଆଣମି ଦେଶୀ ଆମ୍ ଗୋଟେ ଖାଇମା। ତ କେତେ ବରଷ ହେଲାନ ଆମେ ଦେଶୀ ଆମ୍ ନାଇଁ ଖାଇବାର୍, କେତେ ବରଷ ହେଲାନ। ତ ଗାଁକେ ଯଦି ଯିବ ବୋଲେ ଦେଶୀ ଆମ୍ ଟିକେ ଗୋଟେ ବି ତ ମିଳବା ନା ଖାଇବା ଲାଗି କେନ। ପୁତଲୁ ଆଉ ସ୍ନେହା ନାଇଁ ଆମ୍ ଖାଇ ଦଉଛନ୍, କାଟୁଛନ୍ କମ୍ ଆଉ ଖାଉଛନ୍ ବେଶୀ। ଏଇ କେଡ଼େ ବଡ଼ ଚାମଚରେ କେନ୍ତା ମେଡିସିନଟେ ଖାଉଛି ଦେଖ। କେଡ଼େ ବଡ଼ ପିଆଜ।
ମୋ ପାଖେ ଚକୁ ଅଛି, ଦେଖ ଦେଖ ନା, ମୁଇଁ ପିଆଜ କାଟମି, ଦେଖ ତ।
ସ୍ନେହା କାଟୁଥିଲା ଆମ୍, ଆଉ ଆମ୍ ଦେଖିଲେ ମୁଇଁ ରହି ହିଁ ନାଇଁ ପାରେ। ମତେ ନା ଟିକେ ବି ଖଟା ଆମ୍ ମତେ ପସନ୍ଦ ନାହିଁ। 1% ବି ଖଟା ଯଦି ଲାଗଲା, ମୁଁ ବିଲକୁଲ ହିଁ ଖାଇ ନାଇଁ ପାରେ। ମୋର୍ ମା ଆଚାର ଦଉଛି ସତ କଥା, ଲେକିନ୍ ମୁଇଁ ଆଚାର କେବେ ବି ଖାଇବାର ନାହିଁ। ବାଇଚାନ୍ସ କେବେ କେନ୍ତା ଖାଇସି, ନାଇଁ ତ ସବୁ ଦେଖ, ଏଇଟା କେତେ 2 ବର୍ଷ ତଳର ଆଚାର ମାନେ ଅଛି। ଏଇଟା ଗଲା ବର୍ଷ ବି ଦେଇଥିଲା, ତାର ଆଗ ବର୍ଷ ବି ଦେଇଥିଲା। ଫେର୍ ଇଆଡ଼େ ଯେନ୍ ଡବା ମାନେ ଅଛି, ଏଇଟା ମାନେ ବି ସବୁ ଆଚାର ମାନେ। ଆଚାର ନାଇଁ ଖାଇବାର। ଫ୍ରିଜରେ ଅଛି ମାଛ ଭଜା ଅଛି। ମାଛ ଭଜା ସାଙ୍ଗରେ ଇଏ ଭଜା, ଆମ୍ବ ଖାଇଦମା ଆଉ ଗରିବ ଲୋକ। ଆଉ ଏଥର ଯେନ୍ ଆଚାର ଦେଇଛେ ଇନ ଇ ଫ୍ରିଜ୍ ଉପରେ ରଖିଥିଲି ସେ ଆଚାର ଡବା ଚାରିଟା ଯାକ, ସେଦିନ ମୂଷା ପକେଇଦେଲା ଡବା, କେନ୍ତା କରି ତଳେ ପଡ଼ିଲା ଯେ ନିକା ସେ ଖାପଣି ଖୋଲି ଯାଇଥିଲା, ତ ତେଲ ମାନେ ପଡ଼ି ଯାଇଥିଲା। ତ ସେଥିଲାଗି ବୋଲି ନିକା ହେ ଆମର ହେ ପଟାରେ ଚାରିଟା ଡବା ରଖିଦେଇଛେ। ଇନ ତ ରଖବା ଲାଗି ଜାଗା ନାଇଁ ନ, କେନ ରଖ୍ମି? ଇ ଉପରେ ତ ସବୁ ପଟା ମାନେ ଫୁଲ୍ ଭର୍ତ୍ତି, ଏଇଟା ତ ପୁରା ଫୁଲ୍ ଭର୍ତ୍ତି ହେଇଛି। ତ ଇନେ ରଖିଲି ଯେ ତ ମୂଷା ପକେଇଦେଲା, ତ ଆଉ କେନ ରଖ୍ମି ହେଟାକେ? ଆଉ ଇନ ତ ଅଣ୍ଡା ଟ୍ରେ ଅଛି, ଅଣ୍ଡା ଅଛି ଇନ। ବାବୁ ସେଦିନ ଅଣ୍ଡା ଦୁଇଟା ଫଟେଇଦେଲା, ତ ହେଟା ଉପରକେ ଉଠେଇଥିଲି ଅଣ୍ଡା ଆଉ ରଖିଦେଇଛେ ଉପରେ। ସକାଳ ବେଳା ଆମେ ଏତେ ଅଣ୍ଡା ନାଇଁ କରୁ, ରାତିର ରୁଟି ସାଙ୍ଗେ ଅଣ୍ଡା କରୁ ଆମେ। ରୁଟି ସାଙ୍ଗେ ମୋତେ ଭଲ ଲାଗ୍ସି ଅଣ୍ଡା। ମସ୍ତ ଭଜା। ବାବୁ, ଏଇ ଚଲୋ।